ମରିଯାଇଛି।
ତ ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ କଇଁଚ ଆଣିଛନ୍ତି ଭାଇମାନେ, କାଟୁଛନ୍ତି, ମାରୁଛନ୍ତି, କଷୁଛନ୍ତି। ଭାଇ ଗୋଟେ କଛିମ ଆଣି ଆସିଛି ଯେ ସେ ଗୋଟେ କ'ଣ କହୁଛି, କଛିମଟା କ'ଣ ଗୋଟେ ତରକାରୀ କରିବ ଚାଇନା ପରିକା।
ଇସ୍କି।
ଭାବୁଛି, ମୁଁ କହୁଛି ଛାଡ଼ିଦେ। ଆଉ ଦେଖିପାରୁଥିବେ, ନଦୀରୁ ଧରିକି ଆଣିଛି। ଏ ଛୁଆ ଗୁଡ଼ା ଖାଇବ କି ଭାଇ? ହେ, ଖାଇବ ନା ବେ? ପଡ଼ ଯିବ, ପଡ଼ ଯିବ ଏଇଠି। ତାହେଲେ କି ପାଇଁ ଅଛ ବେ? ପଡ଼। ଆଉ ଦେଖିପାରୁଥିବେ, କଇଁଚ ଅଛି, ବୁଡ଼ିଆ ଅଛି, ଲୋକ ଅଛି, ଆଉ ଯାହା ହବ ମୁଁ ଆଉ ଦେଖିପାରୁନାହିଁ। ଆରେ ମନା।
ହଁ, ହିଟ ଦିଅ।
ଆଣିଦେଲୁ ଏଟା ମତେ ଆଣିଯା, ଦେଖିବା ମୁଣ୍ଡଟା ଆଣେ। ଆଉ ଖାଇବାର ଖାଇ ପକେଇବ।
ବଢ଼ିଆ କରିଥିଲେ ନା?
ଆରେ ଭାଇ, ଏଟା ହଉଛି କଇଁଚ ମୁଣ୍ଡ। ସେ କଇଁଚ ଏମିତି ତ ଦେଶୀ କଙ୍କଡ଼ା ମାଛ ସବୁ ମାରି ଦଉଛନ୍ତି, ତେଣୁକରି ଏ ଭାଇ କଇଁଚଟା ବି ସେ ମାରିକି ଆଜି ତରକାରୀ ମାନେ କଷିକି ଖାଇବ।
ତରକାରୀ କରି
ଏଟା I ଦେଖିବୁ ନା।
ଯା ଝିଅ, କଡ଼ାଟା ଆଣିଯା।
ଆଉ ଆଉ କଇଁଚର ପ୍ରୋସେସଟା କେମିତି ଆପଣମାନଙ୍କୁ ଦେଖାଉଛି।
କଡ଼ାଟା ଆଣିଯା, ସିଝେଇବି।
ପିଲା ଗୁଡ଼ା ସବୁ ଦେଖିବା ପାଇଁ ସବୁ ପଳେଇ ଆସିଛନ୍ତି।
କଡ଼ାଟା ଆଣିବେ ଯା।
ଆଉ ଭାଇମାନେ ଦେଖିପାରୁଥିବେ, ଏବେ ସେ କଡ଼ାଟା ଆଣି ଆସିକି ଏବେ ସିଝେଇବ ଡାଇରେକ୍ଟ।
ମରିଯାଇଛି।
ମୁଣ୍ଡଟା କଟି ଯାଇଛି, ଆଉ ସେଠି ମରି ନଥିବ କି? ପୋଡ଼ି ଦେଇଥାନ୍ତୁ।
ନା, ସିଝେଇନେ ଭଲ। ଲକ୍ଷ୍ମଣ କହିଲା ସିଝେଇବୁ, ଭଲ ଟେଷ୍ଟ।
ତୁମେ କ'ଣ ଦେଖୁଛ ଭାଇ? ପ୍ରାର୍ଥନା କଲା ଭଳିଆ ଛିଡ଼ା ହେଇଯାଇଛ ଯେ। ହେ ହେଲେ କିଟା ଭାଇ? ଏଇ ଏଇ ଏଇ, କିଟା ସେଇଟା? କିଟା? କଚୁଆ।
ଜଟା ଜଟା।
କି ନେଇ ଭିଜେଇଲେ ବେ ଖରାରେ? ଏ ଭାଇ, ଏ ଭାଇ, ଏ ଭାଇ, ଆଉ ମୁଣ୍ଡ ଭିଜେଇ ଦେଇଛନ୍ତି। ତମେ ଖାଇବ କଚୁଆ? ହେ।
ଖାଇଦେବେ।
ହେଇଗଲାନି, ହେଇଗଲାନି। ଓହ୍ଲ, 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 ଓହ୍ଲ। ଓହ୍ଲେଇ କରି ତ ଛଲି କରି ଖାଇଦବ ନା। ଏ ଖାଇଦେବୁ ତୁଇ।
ମାଂସଟା ପୁରା ସିଝି।
ସେ ମୁଣ୍ଡଟା ଯୋଉ ହାଣା ଯାଇଥିଲା, ଆଣ, ପୁଡ଼ି କରି ଖାଇଦିଅ।
ଆମ୍ବ ଚାଞ୍ଚ ଛେଲିକି ଖାଇଦିଅ।
ଇଗା ପରା ଆମ୍ବ ଅଛି, ବଡ଼ ବଡ଼ ଆମ୍ବ। କେଠୁ ଆଣିଛ ବେ? କେଠୁ ଆଣିଲ ବେ? ହଁ, ଆମର ଗଛରୁ ଆଣିଛ ବୋଧେ, ଏଇଠୁ, ଏ ବାଡ଼ିରୁ।
ନା ବେ, ସେ ଆମ୍ବ ନାହିଁ।
ହେମେ।
ସେଠି ନାହିଁ ବେ। ଆଣ ଦେଖିଆ।
ହୁଁ, ତୁଇ ଗିଳି ଦେ। ଯା ବେ, ଗାଧି ଆସିବ, ମୁଣ୍ଡ ଗା ଭିଜେଇ ଦେଇକରି। ଦେଖିପାରୁଥିବେ, ଆମର କଇଁଚଟା ସିଝି ଯାଇଛି।
ଟିକେ ନଉଟେଇ ଦେବା।
ନଉଟେଇ ତ ପଡ଼ିବ, ଗରମ ପାଣିରେ ତ ସିଝି ଯାଇଛି, ଆଉ ନଉଟେଇ ଦେବୁ କ'ଣ? ଦେ। ଆଉ ଦେଖିପାରୁଥିବେ, ଚାଲିଛି କାମ, ଆଉ ଚାଲୁ।
ଥଣ୍ଡା ପାଣି ଟିକେ ଢାଳିଦବା।
ଦେଖ, ଥାଳି ଫାଳି ଧରିକି ସବୁ ପଳେଇ ଆଇଲେନି।
ମତେ କିଛି କରତେ ପଡ଼ିବନି, ସବୁ ସେମାନେ କରିଦେବେ। କି ନାଇଁ ଖାଇବନି?
ତମେ ତ କାଟି ପକେଇବ ବେ। ପନକି କାଇଁ? ପନକି ଆଣ, କାଟି ପକେଇବ। ବର୍ତ୍ତମାନ କଟାଯିବ। ଟାଣି ଦେ। କଇଁଚଟା ଆରାମସେ ଛାଡ଼ିଯିବ।
ଥଣ୍ଡା ହେଇଥିଲେ ବଢ଼ିଆ।
ବୁଡ଼େଇ ଦେଉ ଟିକେ।
ନା, ସେଠି ତେଣୁ ଥଣ୍ଡା ହେଇଯିବ।
ଏଇଟା କଚୁମ।
ଟର୍କି ଚିଆ ଟର୍କି। ଏଇଟା ଏଇନା ବଢ଼ିଆ ନାଗିବ।
হ্যাঁ, ବୁଲନ୍ତୁ।
ଏଇ ଯେ ଏଇ ଥାଳିଟା ଧୁନା, ଏଇ ଥାଳିଟା ଧୁ।
ମୁଣ୍ଡଟା କାହିଁ ଦେଲ ଭାଇ?
ମୁଣ୍ଡ ଫାଡ଼ୁ ଦେଇଛି। କିଏ ଫୁଂସ କାଟିଲେ ଅଠା କରିଦେଇଛି। ଏଟା ଖାଇବେ ନାହିଁ ପରା, ଖାଇବେ ନାହିଁ ପରା।
ଆଇଁଷା ବାସି ଯାଉଛି।
ପ୍ରବଳ ଆଇଁଷ। ଟର୍କି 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 ଟର୍କି।
ପିମ୍ପୁଡ଼ି କାମୁଡ଼ି ଦେଲା ବୋଧେ ଚିଆଁଟାକୁ। ନା, କାଇଁ ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା।
ବାସୁ କହୁଛି କାଇଁ ମତେ ଟିକେ ଦେଲ।
କିଟା?
କଇଁଛ ମାଂସ। ଏଇ ସଳକିଟା ଫାଡ଼ିଗଲା।
ପାଣିଟା ଥାଏ ଭିତରେ। ସେ ପିଠିଟା କ'ଣ ଔଷଧ ହୁଏ ପରା?
ହଁ, ଏଇଟା କିଏ ରଖିବ? ଏଇଟା ହୁଏ ନା, ଏଇଟା ତ ଲୋକ ଖୋଜି ଖୋଜି ରଖ ଶୁଖେଇ ତ ପଡ଼ିବ ଏଟାକୁ।
ହୁଁ।
ମୁଁ ଦେଖିବାକୁ 2 ଦିନ। ଏଇ ଯୋଉ ତୋର ମାକୁ ଉଠା ଟିକେ, ଖାଲି ମସଲା ବାଟି ଦେଇକି ଶୋଇ ପଡ଼ିବ। କାଟି ମିଶେଇ।
ଆମର ବେସର ବଟା ଚାଲିଛି, କଇଁଚ ଆରମ୍ଭ ହେଇଯିବ, କଇଁଚ କଷା। ଦେଖନ୍ତୁ, ପିଲାମାନେ ଉତ୍ସାହିତ ଅଛନ୍ତି ଖାଇବା ପାଇଁ କଇଁଚ ଟିକେ। କ'ଣ ଭାଇ? ଦେଖିପାରୁଥିବ, ଅଧ କିଲୋ ମାଂସ ହେଇଯିବ। ଅଧ କିଲୋ ହେଇଯାଇଛି। ବେସର କଷା ଚାଲିଛି, ଏହାପରେ କଷାଟା ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ କଷା ଆରମ୍ଭ ହେଇଗଲା।
କିସ ଗାଁ?
ଏ ହେଇଗଲା, ହେଇଗଲା। ଆମ୍ବ ଛେଚା ଚାଲିଛି ସେଠି। ଆଉ ଗୋଟେ କୁକୁଡ଼ା କାହିଁ ଗଲା ଭାଇ? ଏଇଟା ତ ତିନିଟା ନିଚେ। ଆଉ ବର୍ତ୍ତମାନ ଦେଖିପାରୁଥିବେ କଷାଟା କେମିତି ଆଇଟମ୍ ହେଇଯାଇଛି, ପୁରା ସ୍ପେଶାଲ ରହିଛି ପୁରା। ଆପଣ ବି ଯଦି ଖାଉଥିବେ ତ ଭଲ କଥା, ନ ଖାଇବେ ତ ସେ ଆହୁରି ଭଲ କଥା। ଦେଖିପାରୁଥିବେ କେମିତି କଷା ଚାଲିଛି। କଷା ବି ବର୍ତ୍ତମାନ ପୁରା ଆଇଟମ୍ ହେଇଯାଇଛି, ବର୍ତ୍ତମାନ ହେଇଯାଇଛି, ଶେଷ ହେଇଯାଇଛି ଏବେ। ସେ ଆଗେ ଟେଷ୍ଟ କରିବୁ। ତମେ ଖାଇବନି? ଖାଇଦିଅ, ଦେହ ଭଲ ହେଇଯିବ। ମେଡ଼ିସିନ ଜିନିଷଟା କଇଁଚ ବର୍ଷରେ ଥରେ ଖାଆନ୍ତି କୁହନ୍ତି, ମୁଁ ତ ଜାଣିନାହିଁ।
ଖାଇବ ନା ବାବୁ?
ତୁ ଖାଇବୁ ନାହିଁ ତ? ତୁ ଖାଇବୁ ନା ନାହିଁ କଇଁଚ? ତାହେଲେ ଖାଉନା ଆଉ ସେଇଥର ଖାଇଦେଲୁ ବୋଧେ।
ଖାଇ ଦେଇକିରି ମୁଣ୍ଡଟା ହଲେଇ ଦଉଛି।
ଆଉ ଗୋଟେ ବୋତଲ ଦେ। ଆଉ ଗୋଟେ ପବନା କହୁଥିଲା ମତେ ଟିକେ।
1, 2, 3, 4, 10, 12, 15।
15 20 ଭାଗ କଲା ବେଳେ କେତେ ହବ? ଆଉ ପାପୁନକୁ ଦେଇଦେ।
ନା, ମୁଁ ନେବିନି। କରିଦିଆଯାଇଛି। ଆଉ ଯିଏ ଯେମିତି ଖାଇବେ, ଛୁଆ ଗୁଡ଼ା କିଛି ଖାଇବେ, ଘର ଲୋକ କିଛି ଖାଇବେ, ଆଉ ଖାଇଦିଅନ୍ତୁ।
ମାନେ ଏଇଟା
ଡାକି ନେଇଯା।
ଡାକି ନେଇଯା।
ଗଣେଶକୁ ବି ଡାକି ନେଇଯା।
ଏଇଟା ନେଇଯିବା।
ଆଉ ଭାଇମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆଉ କିଛି ଇଣ୍ଟରେଷ୍ଟିଂ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।